ଅନୁଗୁଳ ବନଖଣ୍ଡ ପୋକତୁଙ୍ଗା ନିକଟରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ପ୍ରତିବାଦ କରି ରାସ୍ତାରୋକ କରୁଛନ୍ତି ଲୋକେ। ସକାଳୁ ପ୍ରାତଃ ଭ୍ରମଣରେ ଯାଇଥିବାବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଆକ୍ରମଣରେ ଗୁରୁତର ହେବା ପରେ ଲୋକେ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସ୍ଥିତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହାତୀ ଉପଦ୍ରବ ରୋକିବା ସହିତ ହାତୀ କବଳରୁ ଧନଜୀବନ ସୁରକ୍ଷା ଯୋଗାଇବା ଦାବି କରିଛନ୍ତି ଲୋକେ। ତେବେ ପ୍ରତିବାଦ କରି ପୋକତୁଙ୍ଗା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ରାସ୍ତାରୋକରୁ ବନ୍ତଳା କରତପଟା ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିରଜା, ଜାଣିବାକୁ ଚାହିଁବି, ହାତୀ ଆକ୍ରମଣର ପ୍ରତିବାଦ କରାଯାଇଛି ଏବଂ ସ୍ଥାୟୀ ସୁରକ୍ଷା ଦାବି କରୁଛନ୍ତି ଲୋକେ, ଯାହାଫଳରେ ରାସ୍ତାରୋକ କରିଥିଲେ, ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଅନୁଗୁଳ ବନଖଣ୍ଡ ଯୋଉ ଅଛି ସେଥିରେ ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ଏକାଧିକ ଲୋକଙ୍କ ଜୀବନ ଯାଇଛି। ଗତ କିଛି ମାସ ପୂର୍ବରୁ ପାଖାପାଖି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ହାତୀ ଆକ୍ରମଣରେ ଜୀବନ ଯାଇଛି ଏବଂ ବ୍ୟାପକ ଫସଲ କ୍ଷୟକ୍ଷତି କରିଛି। ଆଜି ସକାଳୁ ଯେତେବେଳେ ପୋକତୁଙ୍ଗା ଗ୍ରାମର ଯିଏ ଅଛନ୍ତି ରାଖଲ ପ୍ରଧାନ, ସେ ପ୍ରାତଃ ଭ୍ରମଣରେ ଯାଇଥିଲେ ଏବଂ ରଣେଶ୍ୱର ମନ୍ଦିର ନିକଟରେ ତାଙ୍କୁ ଏକ ହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ସ୍ଥାନୀୟ ଲୋକ, ପରିବାର ଲୋକ ଦେଖିଲେ ଏବଂ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାକୁ ତାଙ୍କୁ କଟକ ସ୍ଥାନାନ୍ତର କରିଥିବା ଯାହା ସୂଚନା ରହିଛି। ଏଇ ଘଟଣାକୁ ନେଇକି ପୂର୍ବରୁ ଯୋଉ ହାତୀ ଆକ୍ରମଣରେ ଏକାଧିକ ଲୋକଙ୍କ ଜୀବନ ଯିବା ଏବଂ ବ୍ୟାପକ ଫସଲ ଧନଜୀବନ କ୍ଷୟକ୍ଷତି ହେବା, ତାକୁ ନେଇକି ଗୋଟେ ଅସନ୍ତୋଷ ଲାଗି ରହିଥିଲା। ଏବଂ ଆଜି ଯେତେବେଳେ ଏଇ ବୃଦ୍ଧଙ୍କୁ ହାତୀ ଆକ୍ରମଣ କଲା, ତାକୁ ନେଇକି ଅଧିକ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଥିଲା ଏବଂ ସ୍ଥାନୀୟ ଲୋକମାନେ ଏଥିପାଇଁ ବନ ବିଭାଗକୁ ଦାୟୀ କରିଥିଲେ। ବନ ବିଭାଗର ଅପାରଗ ବା ପଡ଼ିଆରେ ଯୋଉ ଥିଲା ଯୋଗୁ ଅପାରଗ ଯୋଗୁ, ସେ ଅପାରଗତା ଯୋଗୁ ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ଅନେକ ଲୋକ ଜୀବନ ଯାଉଥିବା ସେମାନେ ଅଭିଯୋଗ କରିଥିଲେ। ଏବଂ କିଭଳି ହାତୀ ଉପଦ୍ରବରୁ ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଧନ ଜୀବନକୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇକି ବନ ବିଭାଗ ପଦକ୍ଷେପ ନେବା ଦାବିରେ ସେମାନେ ଅଡି ବସିଥିଲେ। ଏବଂ ସେ ଯୋଉ ମୃତକ ଯୋଉମାନେ ମୃତକ ଅଛନ୍ତି, ପୂର୍ବରୁ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର ଯଦି କ୍ଷତିପୂରଣ ମିଳୁଛି, ତଥାପି କିଭଳି ହାତୀ ଉପଦ୍ରବରୁ ଲୋକଙ୍କୁ ରକ୍ଷା କରାଯାଇପାରିବ, ସୁରକ୍ଷା ଯୋଗାଇ ଦିଆଯାଇପାରିବ, ସେ ନେଇକି ଆଜି ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ପୋକତୁଙ୍ଗା ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହା ଫଳରେ ବନ୍ତଳାରୁ କରତପଡ଼ା ଯୋଉ ଅଛି ଯାତାୟାତ ତାହା ପ୍ରଭାବିତ ହୋଇଛି। ବର୍ତ୍ତମାନ ଯାହା ଜଣାପଡୁଛି ବା ସୂଚନା ରହିଛି, ବନ ବିଭାଗର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତଥାପି ଲୋକମାନଙ୍କର ଯୋଉ ଉଗ୍ର ଯୋଉ ଅଶାନ୍ତି ଅଛି ତାହା କମିବାର ନାଁ ନେଉନାହିଁ। ସେମାନେ କହୁଛନ୍ତି କିଭଳି ନିର୍ଭର ପ୍ରତିଶ୍ରୁତି ମିଳିବ ଯେ ହାତୀ ଉପଦ୍ରବ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇ ପାରିବ ଏବଂ ଫସଲର ଯୋଉ କ୍ଷୟକ୍ଷତି ଅଛି ତାହାର କିଭଳି ଭରଣା କରାଯାଇପାରିବ, ସେଇ ଦାବିରେ ସେମାନେ ଅଡି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତାରୋକ ଜାରି ରହିଛି।
ହାତୀ ଆତଙ୍କରେ ଅତିଷ୍ଠ ହୋଇଛନ୍ତି ଲୋକେ ଏବଂ ସ୍ଥାୟୀ ସମାଧାନ କିଭଳି ହୋଇପାରିବ ଏ ଦାବି ରଖୁଛନ୍ତି ଲୋକେ ଏବଂ ବନ ବିଭାଗ ଅଧିକାରୀ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିରଜା। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ମଧ୍ୟ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବରସୁଆଁ ରେଞ୍ଜ ଡେଙ୍ଗୁଳା ମୁଣ୍ଡା ବସ୍ତିରେ ମହିଳାଙ୍କୁ ଦଳି ମାରିଛି ହାତୀ। ମହିଳାଙ୍କୁ ମାରିବା ପରେ ଏକାଧିକ ଘର ମଧ୍ୟ ଭାଙ୍ଗିଛି ହାତୀ। ସକାଳୁ ହାତୀକୁ ଦେଖିବା ପରେ ମହିଳା ଜଣଙ୍କ ପରିବାର ସହିତ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରିଥିଲେ। ତେବେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା ଜଣକ। ମହିଳାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଡେଙ୍ଗୁଳା ଫରେଷ୍ଟର ଏବଂ କୋଇଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ସେମାନେ ଆସିଲେ ଆଉ ସେ ଗୋଟେ ଘରଟାକେ ରାଉନି ମାରିଲେ, ସେତେବେଳେ ସେମାନେ ଗଟକି କରି ପଳେଇ ଆସୁଥିଲେ। ସେ ତାରପରେ ହାତୀ ଦୌଡ଼େଇ କରି ଆସିଲେ ଆଉ ତାକୁ ଧରିଲେ ଆଉ ଚୁଆଟାର ସାଙ୍ଗେ ଚୁଆ ପଡ଼େଇଲେ ସେ ହାତୀର ପେଟ ତଳେ ଆଉ ତାର ମାକୁ ମାରିଦେଲେ। ତାର ମାକୁ ଧରିକରି, ହଁ, ଘର ତାକୁ ମାରି ସାରି କରି ଯାଇକରି ଘର ଭାଙ୍ଗି ଦେଇଛନ୍ତି। ଫରେଷ୍ଟ ବାଲା ବହୁତ ପରେ ଯାଇ, ଆମେ ବହୁତ ଘଣ୍ଟା ଜଗନୁ, ତାରପରେ ଯାଇ ଆସିକରି ଆସିନି।
ଆମର ଆକ୍ଚୁଆଲି ହାତୀ 9 ତାରିଖ ଠାରୁ ଏପଟକୁ ଆସୁଛନ୍ତି। ଆମର ପିଲାମାନେ ସମସ୍ତେ, ଆମେ ବି ସମସ୍ତେ ପେଟ୍ରୋଲିଂ କରୁଛୁ, ହାତୀ ଟ୍ରାକିଂ କରୁଛୁ। କିନ୍ତୁ ଗତକାଲି ରାତି ସାରା ବି ପେଟ୍ରୋଲିଂ ଚାଲିଥିଲା। ଆଜି ସକାଳ ଭୋରୁ ହାତୀଟି ହଠାତ୍ ଏପଟେ ଡେଙ୍ଗୁଳା ଏଇ ପେଟ୍ରୋଲ ପଛପଟ ସାଇକି ପଳେଇ ଆସିକିରି ଗୋଟେ ଲୋକ, ସ୍ତ୍ରୀ ଲୋକକୁ ଆଟାକ୍ କରିଛି ଏବଂ ସେ ଘଟଣାସ୍ଥଳରେ।